ପ୍ୟାକେଟ୍ ଖୋଲ, ପି ଆଉ ଏନ୍ଜୟ କର। ତୁ ଯେତେ ଏନ୍ଜୟ କରିବୁ, ତୋ ସାଙ୍ଗରେ ମୁଁ ବି ସେତିକି ଏନ୍ଜୟ କରିବି। ଫରକ ଖାଲି ଏତିକି, ତୋ ନିଶାରେ ଚୁର ହେଇ ଏନ୍ଜୟ କରିବୁ ଆଉ ମୁଁ ହୋସରେ ଥାଇ ଏନ୍ଜୟ କରିବି। ଏ ବଟଲ ସରିଲା ପରେ ତୋର ପ୍ରକୃତ ରୂପ ପୁଣି ସାମ୍ନାକୁ ଆସିବ, ଜୟ ପଟ୍ଟନାୟକ।
What a smell. Thanks यार, ଏଇଟା ହିଁ ଦରକାର ଥିଲା।
Welcome bro, ଇଏ ଖାଲି ତୋ ସକ୍ସେସ୍ ପାଇଁ। ଏନ୍ଜୟ।
Cheers. ଇଏ ଭୂମିର ଭଏସ ନା? କ'ଣ ହେଲା ତାର? ଇଏ ରୋହିତ, ଆକୁ ଧ, ଆକୁ ଧ, ମୁଁ ସାଙ୍ଗେ ସାଙ୍ଗେ ତଳୁ ଯାଇକି ଆସୁଛି। ଭୂମି,
ଆରେ, ଇଏ କେମିତି ଚାଲି ଆସିଲା?
କ'ଣ ହେଲା ତୋର? ହଁ,
କିଛି ନାହିଁ ଜୟ, ମୁଁ ଆସୁଥିଲି ଆଉ ହଠାତ୍ ମୋ ଗୋଡ଼ରେ।
ତୁ କେମିତି ପଡ଼ିଗଲୁ? ହଁ, କଣ ହେଇଛି ତୋର?
ଭୂମି ମ୍ୟାଡାମ, କଣ ହେଲା? ଭୂମି ମ୍ୟାଡାମ, ଭୂମି ମ୍ୟାଡାମ, କଣ ହେଲା?
ଓହୋ, ତୁ ତରବର ହେଇ କାହିଁକି ଚାଲିଥିଲୁ କହିଲୁ? ହଁ, ଏମିତି କାହିଁ କାମ କରୁଛୁ ତୁ? ହଉ, ତୁ ଯା, ତୋ ରୁମରେ ଆରାମ କର ଯା। ହଁ, ଦେଖିଲୁ, ଦେଖ, ମିଠା ଗୁଡାକ ସବୁ ତଳେ ପଡିଗଲା।
ନାଇଁ ପିସିମା, ମୁଁ ତରତର ହେଇ ଆସୁନଥିଲି। ମୁଁ ଆସିଲା ବେଳେ ମୋ ଗୋଡ଼ରେ ଗୋଟେ କଣ।
ହଉ, ହଁ, ବୁଝିଲି, ହେଲା, ଯାହା ହବା କଥା ହେଲା, ତାକୁ ଛାଡେ। ହଁ, ତୁ ଯା, ତୋ ରୁମରେ ଆରାମ କରିବୁ ଯା। ଓହୋ ଜୟ ବେଟା, ତୁ କାହିଁକି ତାକୁ ଏତେ କାମ କରିବା ପାଇଁ କହୁଛୁ କହିଲୁ? ହଁ, ନେଇକି ଗଲୁ ତାକୁ ରୁମକୁ ନେଇକି ଯା। ହଁ, ଉଠୁ, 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 ତୁ ଉଠୁ।
ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
ଧୀରେ, ଆରାମସେ। ହଉ, ଠିକ ଅଛି, ଛାଡ଼ ଛାଡ଼ ଛାଡ଼। ଓକେ ଓକେ, ଆରାମସେ, ଧୀରେ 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 ଉଠ। ହଁ, ଧୀରେ ଉଠ। ଆଚ୍ଛା, ହଉ, ଠିକ ଅଛି। ଶୁଣ ଶୁଣ, ତୋର ଚାଲିବା ଦରକାର ନାହିଁ, ମୁଁ ତତେ ନେଇଯାଉଛି, ଚାଲ ଉଠ।
ଜୟ, ତମେ କଣ କରୁଛ?
ଚୁପ୍।
ସୀମା, ଆପଣଙ୍କର ତ ସବୁ ପିଲାନ ଫୁସ୍କି ଗଲା। ଜୟ, ମୁଁ ସତ କହୁଛି, ମତେ ବିଶ୍ୱାସ କର, ମୋ ମୁଣ୍ଡ ବୁଲେଇନି, ମୋ ଗୋଡ଼ରେ କଣ ବାଜିଗଲା, ମୁଁ ପଡ଼ିଗଲି।
ହଁ ହେଲା, ହଉ ହେଲା, ଠିକ ଅଛି, ତୁ ଆଗେ ଆରାମ କର। ଠିକ ଅଛି, ତୁ ରେଷ୍ଟ ନେ। କୋଉଠି କ'ଣ ହେଇଛି ମୁଁ ଦେଖୁଛି। ଦେଖା କୋଉଠି କ'ଣ ହେଇଛି। କୋଉ ଗୋଡ଼? ଡାହାଣ ଗୋଡ଼ ଏଇଟା। ଆରେ କାନ୍ଦୁଛୁ କ'ଣ ପାଇଁ? ଠିକ ଅଛି, ମୁଁ ମାନିଲି ତୋ ମୁଣ୍ଡ ବୁଲଉନି, ତୁ ଗଲାବେଳେ ଏମିତି ପଡ଼ିଗଲୁ। ଓକେ, କାନ୍ଦେନି।
ନାଇଁ ଜୟ, ସେ କଥା ନୁହଁ। ମୁଁ କେତେ କଷ୍ଟରେ ତମ ପାଇଁ ଛେନାଝିଲି ତିଆରି କରିଥିଲି, ଆଉ ସେ ସବୁ ନଷ୍ଟ ହେଇଗଲା।
ଠିକ ଅଛି, ଠିକ ଅଛି। ସେମିତିରେ ବି ମତେ ମିଠା ଖାଇବାକୁ ଭଲ ଲାଗେନି। ଓକେ।
ନାଇଁ ଜୟ, ଆଜି ହଉଛି ବହୁତ ଖୁସିର ଦିନ, ମୁଁ ସେଥିପାଇଁ ତମର ମୁହଁ ମିଠା କରିବା ପାଇଁ ଚାହୁଁଥିଲି। କେତେ ପରିଶ୍ରମ କରି ମୁଁ ତମ ପାଇଁ ଛେନାଝିଲି ତିଆରି କରିଥିଲି। ତମେ ଜାଣିଛ, ମୋ ମମି ଛେନାଝିଲି ବହୁତ ଭଲ ତିଆରି କରନ୍ତି, ଆଉ ଏସବୁ ମୁଁ ତାଙ୍କଠୁ ଶିଖିଥିଲି। ଆଉ ତମ ପାଇଁ ଏତେ ଦିନ ପରେ ମୁଁ ତିଆରି କରିଥିଲି, ହେଲେ ସବୁ ବେକାର ହେଇଗଲା।
ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଗୋଟେ କାମ କରିବା, ଦୋକାନରୁ ଅଲଗା ମିଠା ମଗେଇଦେବା। ଓକେ?
ଅଲଗା ମିଠା ଆଣି ଲାଭ କଣ? ମୁଁ ତମକୁ ସେଇ ମିଠା ଖୁଆଇଥାନ୍ତି।
ଆରେ ସେ ଛେନାଝିଲି ତ ନଷ୍ଟ ହେଇଗଲାଣି, ଏବେ କ'ଣ କରିବା? ନହେଲେ ଚାଲୁନୁ ଗୋଟେ ଦଉ, ମୁଁ ତ ଖାଇଦେବି।
ନାଇଁ, ମୁଁ ପୁଣି ଥରେ ସେ ମିଠା ତିଆରି କରିବି ଆଉ ତମକୁ ଖୁଆଇବି। ହଁ।
ଆରେ ତୋ ଗୋଡ଼ ଖରାପ ହେଇଛି।
ତମେ ଏମିତି ହସୁଛ କଣ?
ଆରେ ମନା କରୁଛି, ତୁ କହୁଛୁ ବନେଇବି।
ଆଟଲିଷ୍ଟ ମତେ କିଚେନ ଯାଇ ତ ନେଇକି ଯାଅ।
ସେ କଥା ଆଗରୁ କହିଲୁନୁ, ମୁଁ ଡାଇରେକ୍ଟ କିଚେନ ନେଇଯାଇଥାନ୍ତି, ବେଡରୁମକୁ ବୋହିକି ଆଣିଲି।
ଚାଲ। ବାସ୍ ବାସ୍, ମତେ ପହଞ୍ଚେଇଦେଲ, ତମେ ଏବେ ଯାଅ।
ଚୁପ୍, ଏଇଠି ଚୁପଚାପ ବସ୍, ଏଇଠି ବସ୍, ଏଇଠି ବସ୍।
ମୁଁ ଏଠି ବସିଲେ ମିଠା କେମିତି ତିଆରି ହବ?
କହିଲି ନା ବସ୍ ବୋଲି। ଆରେ ଗୋଡ଼ ଖରାପ ହେଇଛି, ଚଲାବୁଲା କରି କେମିତି ମିଠା ତିଆରି କରିବି?
କଣ କରୁଛନ୍ତି, କଣ ଯେ ଖୋଜୁଛନ୍ତି?
ଆଖି ବନ୍ଦ କର।
ହଁ।
ବନ୍ଦ କର।
ହେଲେ କଣ ପାଇଁ?
ପୁଣି ପ୍ରଶ୍ନ, ଯେତିକି କହୁଛି ସେତିକି କର, ଆଖି ବନ୍ଦ କର। ହଁ, ଏବେ ଆଖି ଖୋଲ। ଆରେ ଖୋଲ ପରା କହିଲି।
ଜୟ, ଇଏ କଣ?
ମୁଁ ମିଠା ତିଆରି କରିବି। ହଁ।
ତମେ?
ହଁ।
ଆରେ, ଏଥିରେ ହସିବାର କ'ଣ ଅଛି?
ତମେ ମିଠା ତିଆରି କରିବ?
ହଁ।
ତମକୁ ମିଠା ତିଆରି କରି ଆସେ? ତମକୁ ପାଣି ଆଗ ଗରମ କରି ଆସେ ନା?
ଲିସେନ୍, ଏମିତି କିଛି କାମ ନାହିଁ ଯୋଉଟାକି ଜୟଜିତ ପଟ୍ଟନାୟକ କରିପାରିବନି।
ହଁ, ସେଥିପାଇଁ ଟାଇପିଂ ଆସୁନଥିଲା।
ଆଁ, କ'ଣ କହିଲୁ?
ନାଇଁ, କିଛି ନାହିଁ, ତମେ ମିଠା ତିଆରି କର, ଭୁଲ ହେଇଗଲା, ସରି।
ତିଆରି କର ନୁହଁ, ତିଆରି କରିବା। କେମିତି ତିଆରି ହବ ତୁ ସେଟା କହିବୁ ଆଉ ମୁଁ ସେ ଅନୁସାରେ କରିବି।
ଜୟ, ତମର କିଛି ଟେନସନ୍ ନେବା ଦରକାର ନାହିଁ, ମୁଁ କରିଦେଉଛି।
ଏ, ଚୁପଚାପ ସେଇଠି ବସ୍। ଆଉ ଥରେ ଏଠୁ ଓହ୍ଲେଇବା କଥା କହୁଛି, ତାପରେ ଦେଖିବୁ। ଗୋଡ଼ ଭଲ ନାହିଁ, ମୁଁ କରିଦେବି। କହୁନୁ।
ହଁ, ତମେ ଚିନି, ପାଣି, ତେଲ, ମଇଦା ଆଉ ଛେନା ସବୁ ନେଇକି ଆସ, ତାପରେ ଛେନା ଝିଲି ତିଆରି ହବ।
ଶୁଣୁ, ରୋଷେଇ ଘରକୁ ଆସିବାଟା ମୋ ପାଇଁ ମଙ୍ଗଳ ଗ୍ରହକୁ ଆସିବା ସହିତ ସମାନ। ଚିନି, ଛେନା, ପାଣି ଏଗୁଡ଼ା କହିଲେ ମୁଁ କିଛି ବୁଝିପାରିବିନି। ଗୋଟେ ଗୋଟେ କରି କହ, ଏଇଟା ଆଣ, ସେଇଟା ଆଣ, ତାପରେ ମୁଁ କରିବି।
ହଁ, ତମେ ଆଗ ଫ୍ରିଜ୍ ପାଖକୁ ଯାଅ।
ସେଠି ଏକ ନାଚିବି?
ନାଇଁ, ସେଠୁ ଛେନା ନେଇକି ଆସ।
ହଁ।
ସେପଟେ ଚିନି ଆଉ ମଇଦା।
ଏବେ ଲାଗୁଛି।
ଏବେ ତ ମତେ କିଛି ଗୋଟେ ଅଲଗା କରିବାକୁ ପଡ଼ିବ। ହଁ, ଯେମିତି ପୁରା ଘର ଦୋହଲିବ। ମୁଁ ବି ଦେଖିବି ଜୟ କେତେ ଦିନ ଏମଡି ହେଇ ଚୌକିରେ ବସୁଛି।
ପିଉସୀ ମା, ପିଉସୀ ମା, ପିଉସୀ ମା, ପିଉସୀ ମା!
ଚୁପ୍! ଏମିତି ଚିଲଉଛି ଯେମିତି କୋଉଠି ନିଆଁ ଲାଗିଗଲା।
ହଁ ପିଉସୀ ମା, ନିଆଁ ଲାଗିଯାଇଛି।
ଆରେ କୋଉଠି?
ରୋଷେଇ ଘରେ।
ହେ ଭଗବାନ, ମୁଁ କଣ କରିବି? ଆରେ ଯା ଯା, ସମସ୍ତଙ୍କୁ ଡାକ। ଆରେ ରୋହିତ, ଆରେ ରୋହିତ କି କହ ଦମକଳ ବାଲାଙ୍କୁ ଡାକିବ। ନା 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 ନା, ତୁ ଯା ଯା, ବାଲ୍ଟିରେ ପାଣି ଧରିକି ଆଗେ ପକା, ମୁଁ ରୋହିତକୁ କହୁଛି। ହଁ, ଯା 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 ଯା, ଆରେ ଯା, ମୋ ମୁହଁକୁ ଅନେଇଛନ୍ତି କଣ?
ଆଲୋ ଚଗିଲି, ତମ ମୁଣ୍ଡରେ ମୁଁ ଆଗ ପାଣି ଢାଳିବି।
ଆରେ ଅନେଇଛୁ କଣ? ଯା।
ପିଉସୀ ମା, ମୋ କଥାଟା ବୋଧେ ଆପଣ ବୁଝିପାରିଲେନି। ମାନେ ମୋ କହିବା କଥା ହେଲା, ରୋଷେଇ ଘରେ ନିଆଁ ଲାଗିଛି, କିନ୍ତୁ ସେ ନିଆଁରେ ଏବେ ମିଠା ତିଆରି ଚାଲିଛି।
ଓହୋ, ସେଇ କଥା କହୁନୁ, ସବୁବେଳେ ଅଧା ପନ୍ତିରିଆ କଥା କହିଲା। ପୁରା କଥାଟା କହିପାରୁନୁ? ହଁ, କଣ କହିଲୁ? ଆଉ ଥରେ କହିଲୁ।
ମାନେ ପୁଣି ଥରେ ମିଠା ତିଆରି ଚାଲିଛି।
ହେଲେ ଭୂମିର ତ ଗୋଡ଼ ମୋଡ଼ି ହେଇଯାଇଥିଲା, କିଏ ମିଠା ତିଆରି କରୁଛି?
ପିଉସୀ ମା, ମିଠା କଣ ସେ ଗୋଡ଼ରେ ତିଆରି କରୁଛନ୍ତି କି? ମାନେ ଆମ ଭୂମି ମ୍ୟାଡାମ ସିଏ ରୋଷେଇ ଘରେ ବସିକି ଆମ ଜୟ ବାବୁଙ୍କୁ ସବୁ ବତଉଛନ୍ତି, ଆଉ ଆମ ଜୟ ବାବୁ ତାଙ୍କ ନିଜ ହାତରେ ସୁଆଦିଆ ମିଠା ତିଆରି କରୁଛନ୍ତି।
କଣ ଜୟ?
ହଁ ମା ରାଣ ଆଖି ଛୁଉଁଛି, ମୁଁ ପରା ମୋ ନିଜ ଆଖିରେ ଦେଖିକି ଆସିଲି।
ହେ ଭଗବାନ, ମୁଁ ଏବେ କଣ କରିବି? ଭାଇ ଭାଉଜ ସମସ୍ତେ ହଲକୁ ଆସ। ଭାଇ ଭାଉଜ, ଆରେ ସମସ୍ତେ ହଲକୁ ଆସ, ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି, ଶୀଘ୍ର ସମସ୍ତେ ଆସ। ଭାଇ ଭାଉଜ କୁଆଡେ ଗଲେ ସମସ୍ତେ? ସମସ୍ତେ ଆସ। ପିସି, କଣ ହେଲା? ଆରେ କଣ କହିବି ତତେ, ଏଇ ଘରେ କଣ ସବୁ ଚାଲିଛି ତତେ କେମିତି କହିବି କହିଲୁ?
କଣ ହେଇଛି ଝାନ୍ସୀ? ଏତେ ବଡ଼ ପାଟି କଣ ପାଇଁ କରୁଛୁ?
କେମିତି କରିବିନି ଭାଇ, ଏ ଘରେ ଯାହା ସବୁ ଚାଲିଛି ସେ କଥା ଲୋକମାନେ ଶୁଣିଲେ ଏ ଘରର ମାନ ସମ୍ମାନ ରହିବ ଟି?
ଝାନ୍ସୀ, କଣ ଚାଲିଛି କହୁନ କାହିଁକି?
ଭାଉଜ, ମ୍ୟାନେଜମେଣ୍ଟ ଆମ ଜୟକୁ ଏମଡି କରେଇଛି, ହେଲେ ଏ ଭୂମି ଆମ ଏମଡି ହାତରେ କଣ କଣ ସବୁ କାମ କରୁଛି ନିଜେ ଯାଇକି ଟିକେ ଦେଖ। କି କି କାମ ମାନେ କି କାମ? ଆରେ ବେଟା, ଆମ ଜୟ ମିଠା ଦୋକାନ ପରିକା ମିଠା ତିଆରି କରୁଛି, ସେ ପୁଣି ସେ ଭୂମି କଥାରେ।
It's too much ଭାଇ, ମୋର ତ ବିଶ୍ୱାସ ହଉନି ଯେ ଜୟ ଭାଇ ପୁଣି କିଚେନରେ ମିଠା ବନାଉଛନ୍ତି।
ମୁହଁ ମିଠା କରିବା ସମୟ ଆସିଗଲା।
ଭାଇ, ତୁ କିଚେନରେ କାମ କରୁଥିଲୁ? ଆରେ ବେଟା, ସେ କାମ କରୁନଥିଲା, ଏ ଭୂମି ତା ହାତରେ କାମ କରୁଥିଲା। ଭାଇ, ମୁଁ ଏସବୁ ଦେଖିପାରିବିନି, ମୋଟେ ଦେଖିପାରିବିନି।
ହୋଲ୍ଡ ଅନ୍, ହୋଲ୍ଡ ଅନ୍, କ'ଣ ହେଇଛି? ରିଲାକ୍ସ। ଏଇଟା ତ ସେମିତି କିଛି ବଡ଼ ଇସ୍ୟୁ ନୁହଁ। Why you guys are over reacting? Actually ମୁଁ ଏମଡି ହେବା ଖୁସିରେ ଭୂମି କିଛି ବନେଇବାକୁ ଚାହୁଁଥିଲା, ବାସ୍ ମୁଁ ତାକୁ ଟିକେ ହେଲ୍ପ କରିଦେଲି, ଏତିକି ତ କଥା।
ଯଦି ମୁହଁ ମିଠା କରିବାର ଥିଲା, ବାହାରୁ ବି ମିଠା ମଗାଯାଇ ପାରିଥାନ୍ତା। ଏତେ ପରିଶ୍ରମ କରି ତିଆରି କରିବା କ'ଣ ଦରକାର ଥିଲା?
ନାଇଁ ନାଇଁ, ଦରକାର ଥିଲା, ବାହାରୁ ମିଠା ମଗେଇବା ଆଉ ଘରେ ମିଠା ତିଆରି କରିବା ଭିତରେ ଫରକ ଅଛି, ଯୋଉଟାକି ମୁଁ ଆଜି ରିଅଲାଇଜ୍ କଲି।
ଭାଉଜ, ତମେ କିଛି କହୁନ କଣ ପାଇଁ? ଯାହା ହେଲେ ବି ଜୟ କମ୍ପାନୀର ଏମଡି, ଆଉ ସିଏ ଯଦି ଏମିତି ରୋଷେଇଆ ହେଇଯିବ ତାହେଲେ ତାର ଆଉ ଏ ଘରର ସମ୍ମାନ ରହିବ କୋଉଠି? ତମେ ତାକୁ ଟିକେ ବୁଝାଅ।